ମାରାଙ୍ଗବୁରୁଙ୍କଠାରେ ବିରାଟ ଆଦିବାସୀ ନୃତ୍ୟ। ପରମ୍ପରାକୁ ବଜାୟ ରଖି ଆଦିବାସୀ ନୃତ୍ୟାଙ୍ଗନା ଏବଂ ଶତାଧିକ ଆଦିବାସୀ ପୁରୁଷ ଓ ମହିଳାଙ୍କ ଅଣ୍ଟାରେ ହାତ ଛନ୍ଦାଛନ୍ଦି ନୃତ୍ୟରେ ସାମିଲ ହେଲେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନରଣପୁର ପଞ୍ଚାୟତ ସାହାରଡିହି ହାଟପଡ଼ିଆ ନିକଟରେ ମାରାଙ୍ଗବୁରୁ ଜାହିରାଠାରେ ସରସ୍ୱତୀ ପୂଜା ଉପଲକ୍ଷେ ଯୁବ ଉଦ୍ୟୋଗୀ ଗୟାଧର ମାଝୀଙ୍କ ନେତୃତ୍ୱରେ 8 ତାରିଖ ଶନିବାର ହଜାର ହଜାର ଆଦିବାସୀ ଭାଇ ଭଉଣୀଙ୍କ ସମାବେଶରେ ଏକ ବିରାଟ ନୃତ୍ୟର ଆୟୋଜନ କରାଯାଇଥିଲା। ପାରମ୍ପରିକ ବାଦ୍ୟ ଧୁମସା ମାଦଳର ତାଳେ ତାଳେ ଆଦିବାସୀ ନୃତ୍ୟ ଗୀତ ଗାଇ ଉଭୟ ମହିଳା ଓ ପୁରୁଷମାନେ ନିଜକୁ ହଜାଇ ଦେଇଥିଲେ। ଏହି ନୃତ୍ୟକୁ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କ ସହିତ ନରଣପୁର ପଞ୍ଚାୟତ ସମିତି ସଭ୍ୟା ବିଦ୍ୟୁତ ପ୍ରଭା ପାତ୍ର, ଆଦିବାସୀ ଜନନେତା ମଦନ ମୋହନ ମାଝୀ, ଅବସରପ୍ରାପ୍ତ ପୋଲିସ ଅଫିସର ଲମ୍ବୋଦର ମାଝୀ, ଶିକ୍ଷକ ବାଇଧର ମାଝୀ, ଶ୍ୟାମସୁନ୍ଦର ମାଝୀ, ଲାଲମୋହନ ମାଝୀ ପ୍ରମୁଖ ମଞ୍ଚାସୀନ ରହି ଉପଭୋଗ କରିଥିଲେ। ବ୍ଲକ ସଦସ୍ୟା ଜଡ଼ା ମାଝୀ, ପ୍ରଦୀପ ହେମ୍ବ୍ରମ, ସୁରେନ୍ଦ୍ର ମାଝୀ, ରଞ୍ଜନ ମାଝୀ, ସୁରେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବେ ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଥିଲା ବ୍ଲକ ସୂତ୍ରରୁ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତିଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।